ପରିଚୟ ଦେଇଦେବେ।
ମୋ ନାଁ ହେଉଛି ବବି କନ୍ଦା। ଆମର ଗାଁ ନାଁ ହେଉଛି ଛିନ୍ଦ୍ରାପାଲି ଆଉ ମୁଇଁ ଗୋଟେ ପାରାୟଣ ଗାୟିକା।
ଆଚ୍ଛା, ଆପଣ ଏଇ ପାରାୟଣ ଲାଇନ୍ କି କେତେ ବରଷ ହେଲାନ ଆସିଲେନ?
ଏଇଟା ତ ହେଉଛି 1.5 ବରଷ ପାଖେ ହେଉଛି ମୋତେ ଏଇ ପାରାୟଣ ଲାଇନ୍ରେ ଆସିବାର୍ ଲାଗି।
ଆଚ୍ଛା, କାଁ କରି ପାରାୟଣ ଲାଇନ୍କେ ଆସିଲେ କି ଏନ୍ତା ଆପଣ କିଏ କହିଥିଲା ନା କାହା ପ୍ରରୋଚିତରେ ଆସିଲେ ଏ ପାରାୟଣ ଲାଇନ୍କି?
ଦେଖୁନ୍, ଏଇଟା ତ ମୋର ପର୍ସନାଲି କଥା ଏ। ବେଲେ ଯେନ୍ତା କି ମୋର୍ ଦାଦା ନାଁ ହଉଛେ ପଣ୍ଡିତ ଶିବ ବରିହା। ଆଉ ଯେହେତୁ ତାମାନେ ଗୋଟେ ପଣ୍ଡିତ ଆଉ ସେ ପୁରାଣ ସବୁ ପୁସ୍ତକ ବେଲେ ପଢ଼ାପଢ଼ି କରୁଥିଲେ, ଗୁଆ ବି କରୁଥିଲେ। ବେଲେ ସେତେବେଲେ ମୁଇଁ ଛୋଟ ଥିନି ଆଉ ମୁଇଁ ଦେଖିଲି କି ଦାଦା ପୁରାଣ ଗାଉଛନ୍। ବେଲେ ମୁଇଁ ଭାବିଲି କି ମୁଇଁ ବି ଦାଦା କରେନ୍ତା ପୁରାଣ ଗାଏମି। ଆଉ ସେତେବେଲେ କି ମୋର୍ ଭିତରେ ଗୋଟେ ଭକ୍ତି ଭାବ ଗୋଟେ ଜାଗୃତି ଥିଲା, ଯେହେତୁ ମୁଇଁ ଭଗବାନଙ୍କ ନାଁ ବି ନେବାର୍ ଲାଗି ଚାହୁଁଥିଲି ଆଉ ଛୋଟ ବେଲୁରୁ ବି ଦାଦାଙ୍କର ଠାନୁ ମୁଇଁ ପ୍ରେରିତ ଥିଲି। ସେଥିକାଜେ ମୁଇଁ ପାରାୟଣ ଲାଇନ୍କେ ଆସିଛେଁ।
ଆଚ୍ଛା, ଫାଷ୍ଟ ଯେନ୍ ଜାଗାରେ ପ୍ରୋଗ୍ରାମ୍ କରିଥିଲେ, ସେ ପ୍ରୋଗ୍ରାମରେ କାଣା ଅନୁଭୂତି ଥିଲା?
ଦେଖୁନ୍, ମୋର୍ ତ ଫାଷ୍ଟ ତ ଯେନ୍ ପ୍ରୋଗ୍ରାମ୍ ହେଇଥିଲା, ଆମର୍ ଗାଁରେ ହିଁ ହେଇଥିଲା, ଯେନ୍ତା କି ଆମର୍ ରଥଯାତ୍ରାରେ ସେ ଉପଲକ୍ଷେ ଗୋଟେ ଶିଶୁର ତାର ଏକୋଇଶିଆରେ ହେଇଥିଲା। ଆଉ ସେନ ଲେକିନ୍ ମୁଇଁ ସେତେବେଲେ ମୁଇଁ ଫାଷ୍ଟ ଫାଷ୍ଟ ଗାଉଥିଲି, ପ୍ରଥମେ ପ୍ରଥମେ ଗାଉଥିଲି ଆଉ ସେତେବେଲେ ମୋତେ ଟିକେ ଡର ଡର ଲାଗୁଥିଲା। କିନ୍ତୁ ଯେତେବେଲେ ଭଗବାନଙ୍କର ଯଦି ଶରଣାପନ୍ନ ହେଇଯିମା, ତାହେଲେ ଭଗବାନ ସବୁ ସମ୍ଭଲେଇ ନେସନ୍ ବୋଲି ମୋର ଆଶାଟି ଥିଲା। ଆଉ ସେଥିକାଜେ ଭଗବାନଙ୍କର ନାଁ ନେଇକରି ମୁଇଁ ସେନ ଗାଇବାର୍ ଲାଗି ଆରମ୍ଭ କଲି ଆଉ ମୋତେ ବହୁତ ଖୁସି ଲାଗିଲା କି ମୁଇଁ ସେ ପାରାୟଣ ଗାଇଲି ଯେ ଯେନ୍ମାନେ ଶୁଣୁଥିଲେ, ଯେତେ ବି ଭକ୍ତ ଶ୍ରୋତାଗଣ ମାନେ ବି ଥିଲେ, ସେମାନେ ବି ବହୁତ ବହୁତ ଭଗବାନଙ୍କର ନାଁରେ ବେଲେ ନାଁ ନେବାର୍ ଲାଗି ସେମାନେ ପୁରା ମଜି ଯାଇଥିଲେ। ମୋତେ ବହୁତ ଭଲ ଲାଗିଲା କି ମୁଇଁ ତାହାକୁ ପାରାୟଣ କରି ଶୁଣେଇ ପାରୁଛେ। ସେଥିର୍ଲାଗି ମୁଇଁ ଭଗବାନଙ୍କୁ ଧନ୍ୟବାଦ କରୁଛେ ଆଉ ତାଙ୍କର ମୁଁ ସବୁବେଳେ କହିମି କି ତାଙ୍କର ସେବାରେ ମୁଇଁ ନିଜକେ ନିୟୋଜିତ କରମି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛିଦନ୍ତି ଆରତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍?
ମୋର୍ ପରିବାର ଦେଖିଲେ ତ ବହୁତ ବଡ଼, କିନ୍ତୁ ଆମର୍ ପରିବାରରେ ମୋର୍ ବାପା, ମୋର୍ ମା ଆଉ ମୁଇଁ।
ଆଚ୍ଛା, ଇଆଡ଼େ ପଢ଼ାପଢ଼ି କାଣା କରୁଛନ୍?
ହଁ, ଏବେ ପଢ଼ାପଢ଼ି ତ ଚାଲିଛେ। ମୁଇଁ ଏବେ +3 ଥାର୍ଡ଼ ସେମିଷ୍ଟାର ପଢ଼ୁଛେ ଆଉ ପଢ଼ାପଢ଼ିରେ ବି ଭଲ ଚାଲିଛେ।
ଆଚ୍ଛା, ପଢ଼ାପଢ଼ି ବି ଇଆଡ଼େ କରୁଛନ୍, ତାପରେ ଏପଟେ ଯେତେବେଲେ ଦେଖାଯାଉଛି ଯେ ପାରାୟଣ ଗାୟିକା, ତ ପଢ଼ାରେ ହେନ୍ତା କିଛି ବ୍ୟାଘାତ ସୃଷ୍ଟି ନି ହେବା?
ନାଇଁ, ପାରାୟଣ ହେଲା ବେଲେ ଆଉ ପଢ଼ାରେ ବେଲେ ମତେ କିଛି ଡିଷ୍ଟର୍ବ ନାଇଁ ହେବାର୍, ଯେହେତୁ ଭଗବାନଙ୍କ କୃପାରୁ। ଆଉ ପଢ଼ାରେ ବି ଦେଖିଲେ ମୋର୍ ସାଙ୍ଗମାନେ ବି ମତେ ବହୁତ ହେଲ୍ପ କରସନ୍ ଆଉ ମୋର୍ ସାର୍ ମାନେ ବି ମତେ ବହୁତ ହେଲ୍ପ କରସନ୍। ଯେତେବେଲେ ମୁଇଁ ଯଦି କ୍ଲାସ୍ରେ ଆବସେଣ୍ଟ ଥିମି, ସେତେବେଲେ ସାର୍ ମାନେ ମତେ ନୋଟ୍ ବି ସେଣ୍ଡ କରିଦେସନ୍ ଆଉ ସବୁ କିଛି ଯେନ୍ଟା ହିଁ ପଢ଼ା ହେଇଥିବା ସାର୍ ମାନେ। ବନ ଫୁଲ ମାଖି ତୁଇ ବନମାଳିଆ, ଜାମୁ ଡାଳ କୁଚି ତୁଇ ଜାମୁ ଡାଲିଆ। ବନ ଫୁଲ ମାଖି ତୁଇ ବନମାଳିଆ, ଜାମୁ ଡାଳ କୁଚି ତୁଇ ଜାମୁ ଡାଲିଆ। ଝୁଲି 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 ଆରେ ମୋର୍ ଘନ କାଲିଆ, ଝୁଲି ଝୁଲି ଆରେ ମୋର୍ ଘନ କାଲିଆ। ବନ ଫୁଲ ମାଖି ତୁଇ ବନମାଳିଆ, ଜାମୁ ଡାଳ ଖୁଚି ତୁଇ ଜାମୁ ଡାଲିଆ। ବନ ଫୁଲ ମାଖି ତୁଇ ବନମାଳିଆ।
ଜାମୁ ଡାଲ କୁଚି ତୁଇ ଜାମୁ ଡାଲିଆ, ଝୁଲି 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 ଆରେ ମୋର୍ ଘନ କାଲିଆ, ଝୁଲି ଝୁଲି ଆରେ ମୋର୍ ଘନ କାଲିଆ, ଝୁଲି ଝୁଲି